ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚି। ଚାଲନ୍ତୁ ଦେଖିବା କ'ଣ ରହିଛି ବିଗ୍ ଅପଡେଟ୍। ଶିଶୁ ବାଟିକାରେ ନିୟୋଜିତ ହେବାକୁ ଯାଉଛନ୍ତି ଶିଶୁ ସେବିକା। ତେଣୁ ଏଇ ଶିଶୁ ସେବିକା ମାନେ କେତେ ଟଙ୍କା ଦରମା ପାଇବେ, ତାର ନୋଟିଫିକେସନ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍, କ'ଣ ଚିଠି ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଚିଠି ଆସିଛି, ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା ଚିଠିର ସବିଶେଷ ତଥ୍ୟ ଆଲୋଚନା କରିବା ଆଜି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦେଖନ୍ତୁ ଚିଠି ରହିଛି, Government of Odisha, School and Mass Education Department। Notification ରହିଛି, ଚିଠି ନମ୍ବର ରହିଛି 17705, ଡେଟ୍ ରହିଛି 30/6/25। As per the mandate of the National Education Policy 2020 and in the interest of strengthening foundational learning and early childhood education, the state government for the first time has opened Shishu Vatika in all government primary schools where children in the age group of year 5 to 6 are admitted for preschool education from the academic year 2025-26 onwards. ତେଣୁ ଦେଖନ୍ତୁ, 2025-26 ଶିକ୍ଷାବର୍ଷ ପାଖରୁ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକା ଖୋଲିବା ପାଇଁ ଯାଉଛି। ଏହା ଏକ ବହୁତ ଖୁସିର ଖବର। ତେଣୁ ଏହି ଶିଶୁ ବାଟିକା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଯେଉଁ ରହିଛି, ଜାତୀୟ ଶିକ୍ଷା ଆଇନ 2020 ଅନୁସାରେ ଶିଶୁ ବାଟିକା 2025-26 ପାଖରୁ ପ୍ରତ୍ୟେକ ବିଦ୍ୟାଳୟରେ ଖୋଲିବା ପାଇଁ ଯାଉଛି। ତେଣୁ ଏହି ଶିଶୁ ବାଟିକାରେ 5 ବର୍ଷରୁ 6 ବର୍ଷର ପିଲାମାନେ ଅଧ୍ୟୟନ କରିବେ। After careful consideration, in order to provide a better support system to the primary grade teachers and in the interest of achieving better learning outcomes for the preschool education of young learners, the state government have been pleased to decide as follows. Engagement of Shishu Sebika. Shishu Sebika shall be engaged in government school having Shishu Vatika with prescribed enrollment strength. ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚି। କ'ଣ କୁହାଯାଇଛି ଦେଖନ୍ତୁ। ବାରମ୍ବାର ବାରମ୍ବାର ତଦାରଖ କରିବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆମ ସରକାର, ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କ'ଣ ନା ଓଡ଼ିଶା ସରକାର କହୁଛନ୍ତି ଯେ ବିଦ୍ୟାଳୟମାନଙ୍କର ଯେଉଁ ଶିଶୁ ବାଟିକା ରହିଛି, ସେଇ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ ହେବାକୁ ଯାଉଛନ୍ତି। ତେଣୁ ଶିଶୁ ସେବିକା ମାନେ ଶିଶୁ ବାଟିକାରେ ନିୟୋଜିତ ହେବାକୁ ଯାଉଛନ୍ତି। ଅନରାରିୟମ୍, ଦରମା। The honorarium for Shishu Sebika shall be of Rs 3000 per month. ଦେଖନ୍ତୁ, ଏଠି ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁ ଶିଶୁ ସେବିକା ମାନେ ନିୟୋଜିତ ହେବେ ଶିଶୁ ବାଟିକାରେ, ସେମାନଙ୍କର ଦରମା 3000 ଟଙ୍କା ରହିବ। ମାସକୁ ସେମାନେ 3000 ଟଙ୍କା ପାଇବେ। Hiring process. The school management committee, SMC, the school management committee at the school level shall be responsible for the engagement of Shishu Sebika. Detailed guidelines for the hiring process and the duties of Shishu Sebika will be issued separately by Odisha School Education Program Authority. ତେଣୁ ଦେଖନ୍ତୁ, SMC ଯେମିତିକା ପାଚିକାମାନଙ୍କୁ ନିଯୁକ୍ତି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ପ୍ରଧାନ ଶିକ୍ଷକ ଏବଂ SMC ସଦସ୍ୟ ସଦସ୍ୟମାନେ ଯେମିତିକା ପାଚିକାମାନଙ୍କୁ ନିଯୁକ୍ତି କରୁଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେମିତି ନିଯୁକ୍ତି କରୁଛି, ସେମିତିକା ଶିଶୁ ସେବିକାମାନେ ଯେଉଁ ନିୟୋଜିତ ହେବେ ଆଗାମୀ ଦିନରେ, 3000 ଟଙ୍କା ସେମାନେ ଦରମା ପାଇବେ। ସେମାନଙ୍କୁ ମଧ୍ୟ SMC ନିୟୋଜିତ କରିପାରିବେ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। SMC ମାଧ୍ୟମରେ ଶିଶୁ ସେବିକାମାନେ ବିଦ୍ୟାଳୟରେ ନିଯୁକ୍ତି ପାଇବେ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, detail guideline for the hiring process and the duties of Shishu Sebika will be issued separately by Odisha School Education Program Authority. ତେଣୁ କେମିତିକା ସେମାନେ ନିଯୁକ୍ତି ପାଇବେ, ତାଙ୍କର ଗାଇଡ଼ଲାଇନ୍ ଆଗାମୀ ଦିନରେ ଆସିଯିବ। ତେଣୁ ଏତିକି ଜାଣି ରଖିଥାନ୍ତୁ ଆପଣମାନେ, SMC ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ଆଉ ସେମାନଙ୍କର ଦରମା 3000 ଟଙ୍କା ରହିବ। ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚେ। ତେଣୁ ଖୁସିର ବାର୍ତ୍ତା। ନିଶ୍ଚିତ ଶିକ୍ଷକମାନେ ଯେଉଁ ଚାପଗ୍ରସ୍ତ ରହୁଥିଲେ, ନିଶ୍ଚିତ ରୂପେ ଆଂଶିକ ରୂପେ ବା କିଛି ମାତ୍ରାରେ ସେମାନେ ଚାପଗ୍ରସ୍ତରୁ ମୁକ୍ତ ହୋଇପାରିବେ। ତେଣୁ ସରକାରଙ୍କର ପଦକ୍ଷେପକୁ ନିଶ୍ଚିତ ଆମେ ଗ୍ରହଣ କରୁଛୁ, ଆମେ ସ୍ୱାଗତମ ଜଣାଉଛୁ। ଆଗକୁ କ'ଣ ରହିଲା ଦେଖିବା ଚାଲନ୍ତୁ। The financial implication for hiring of Shishu Sebika has been approved by the Department of School Education and Literacy, Government of India, to be made from the annual budget of ସମଗ୍ର ଶିକ୍ଷା। ତେଣୁ annual ବଜେଟ୍ରୁ ତାକୁ ଭରଣ କରାଯିବ। ସମଗ୍ର ଶିକ୍ଷା ଯେଉଁ ରହିଛି, annual ବଜେଟ୍ରୁ ତାକୁ ଭରଣ କରାଯିବ।
Order that this notification be published in an extraordinary issue of the Odisha Gazette. ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡେଟ୍ ଏବଂ ନୋଟିଫିକେସନ୍। ତେଣୁ ଯଥା ଆଉ ଅଳ୍ପ ଦିନ ଭିତରେ ନିଶ୍ଚିତ ଶିଶୁ ସେବିକାମାନେ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇବେ ଆଉ ସେମାନେ SMC ମାଧ୍ୟମରେ ନିଯୁକ୍ତି ପାଇପାରିବେ। ଏହା ଥିଲା ବିଗ୍ ଅପଡେଟ୍। ଆପଣମାନେ ତୁରନ୍ତ ଏହାକୁ ସ୍ପ୍ରେଡ୍ କରିଦିଅନ୍ତୁ, ଯେମିତିକା ଯଥାଶୀଘ୍ର ସରକାର ଏହାକୁ ନିଷ୍ପତ୍ତି ନିଅନ୍ତୁ ଏବଂ ଯଥାଶୀଘ୍ର ପୋଷ୍ଟିଂ କରିଦିଅନ୍ତୁ ଶିଶୁ ସେବିକାମାନେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାପଗ୍ରସ୍ତରୁ ନିଶ୍ଚିତ ରୂପେ ମୁକ୍ତ ପାଇଯିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।